ପିଲାମାନେ, 2020ରେ ଇଂରାଜୀ ପ୍ରଶ୍ନ ଆମେ ଆଲୋଚନା କରିବା। କ'ଣ କ'ଣ ପ୍ରଶ୍ନ ପଡ଼ିଛି 2020ର ପ୍ରଶ୍ନ। ଓକେ, ରିପିଟ୍ ବି କରିପାରେ ଆଉ ରିପିଟ୍ ମଧ୍ୟ କରୁଛି। 2020, 2023ର ପ୍ରଶ୍ନ ସିମିଲାର ଏବଂ 2024ରେ ସେଇ ପ୍ରଶ୍ନ ଆସିବ। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ଦେଖ। ପ୍ରଥମ ପ୍ରଶ୍ନ ଏଇଠି ପଡ଼ିଛି ଡି, ମାନେ ଏଇ ଯେଉଁ ସେଟ୍ ରହୁଛି ଡି ସେଟ୍। ତେଣୁ ଏଇଠି ଦେଖନ୍ତୁ, ଏସେ ପଡ଼ିଛି ତୁମର। ଏସେ 10 ମାର୍କ ଆସୁଛି। ତେଣୁ 250 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ ଏସେ। ତୁମକୁ ଏସେ ଲେଖିବାର ବହୁତ ଇଜି ପ୍ରଣାଳୀ ମୁଁ ବତେଇ ଦେଇଛି। ମାଇ ଫିଜିକ୍ସ କ୍ଲାସ୍ HK ସାର୍କୁ ଯାଇକି ଦେଖିପାରିବ। ଏଠି ଦେଖ ପିଲାମାନେ, "A fair you have visited", ଏଇ ଯେଉଁ ଦେଇଛି, ଏଇ ଯେଉଁ ଦେଲା ପରେ ପଏଣ୍ଟ ଗୁଡ଼ିକ ଦେଇଛି, when and where the fair was held. Okay, ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ। ତାପରେ କେତେବେଳେ, କେବେ ଏବଂ କେଉଁଠି ଫେୟାର ପଡ଼ିଥିଲା ଏବଂ ମେଳାଟି ପଡ଼ିଥିଲା ଏବଂ ଆରେଞ୍ଜମେଣ୍ଟ କେମିତି ଆରେଞ୍ଜମେଣ୍ଟ ହେଇଥିଲା। ତାପରେ କାଇଣ୍ଡସ୍ ଅଫ୍ ଆର୍ଟିକାଲ, କ'ଣ କ'ଣ ଜିନିଷ ସବୁ ଆସିଥିଲା ବିକ୍ରି କରିବା ପାଇଁ, ଆଉ କ୍ରାଉଡ଼, ଲୋକ ସଂଖ୍ୟା କେତେ ଥିଲେ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କ'ଣ ଥିଲା, ପିଲାମାନଙ୍କ ପାଇଁ ଦୋଳି ଝୁଲା ଏଗୁଡ଼ାକ ସବୁ ଆସିଥିଲା ନା ନାହିଁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କ'ଣ ଥିଲା, ସାନିଟାରୀ ଆରେଞ୍ଜମେଣ୍ଟ କ'ଣ ଥିଲା, ପାଣି ଫାଣି ବ୍ୟବସ୍ଥା ଥିଲା ନା ନାହିଁ, ଲାଇଟ୍ ଫାଇଟ୍ ବ୍ୟବସ୍ଥା ଥିଲା ନା ନାହିଁ, ଫୁଡ଼୍, ଖାଦ୍ୟ ସବୁ କ'ଣ ଲାଗିଥିଲା ନାଇଁ, ପୁଚକାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ, ମିଠା ଖାଦ୍ୟ ସବୁ ଥିଲା ନା ନାହିଁ, ତାର କନକ୍ଲୁଜନ୍ ଦେବ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ସବୁ ଦେଇଦେଇଛି, ସେ ପଏଣ୍ଟ ଗୁଡ଼ାକ ଟିକେ ଭାବିକି ଏକ୍ସପ୍ଲେନ୍ କରିବ। ତା ପୂର୍ବରୁ ମାନେ ସେ ଯେଉଁ ସିଲେକ୍ସନ୍ ପ୍ରଶ୍ନ ଦିଆଯିବ, ସେଗୁଡ଼ିକ କରିଦେବ। ଠିକ୍ ଅଛି। ଏନର୍ଜି କ୍ରାଇସିସ୍ ଉପରେ ସେଇଭଳି ଭାବରେ ଅଛି। ତେଣୁ ପଏଣ୍ଟ ଗୁଡ଼ାକ ଦେଖିଦେବ। ଏନର୍ଜି କ୍ରାଇସିସ୍ ମାନେ ଆମର ଯେଉଁ ଶକ୍ତି ଗୁଡ଼ିକ ନଷ୍ଟ ହେଇଯାଉଛି, କୋଇଲା ପେଟ୍ରୋଲ ସବୁ ସରିଯାଉଛି। ତେଣୁ ସେ କୋଇଲା ପେଟ୍ରୋଲକୁ ବଞ୍ଚେଇବା ପାଇଁ କ'ଣ କରାଯିବା ଦରକାର? ତ ଦୁଇଟା ପ୍ରଶ୍ନ ପଡ଼ିଥିବ, ଦୁଇଟାରୁ ଗୋଟିଏ କରିବାକୁ ପଡ଼ିବ। ତାପରେ ଦେଖ, ପ୍ୟାସେଜ୍ ମୁଁ ତୁମକୁ କହିଛି, ପ୍ୟାସେଜ୍ରୁ ହିଁ ପ୍ରଶ୍ନ ଆସିବ ଏବଂ ଏଇଟା ହେଉଛି ପ୍ୟାସେଜ୍ ଗ୍ରାମାଟିକାଲ ଏରର ପ୍ରଶ୍ନ, 10 ମାର୍କ ଆସୁଛି। ଗ୍ରାମାର ପ୍ରାକ୍ଟିସ୍ କରିବା ପାଇଁ ତୁମେ କେବଳ ଗ୍ରାମାର, ଇଂଲିଶ ଗ୍ରାମାର HK sir ଲେଖିଦେଲେ ୟୁଟ୍ୟୁବରେ ବାହାରି ପଡ଼ିବ। ବହୁତ ଗୁଡ଼ିଏ ଗ୍ରାମାର ମୁଁ ପ୍ରାକ୍ଟିସ୍ କରେଇଛି, ପ୍ରାକ୍ଟିସ୍ କର। ହେଲା, ଏଇ ଯେଉଁ କ'ଣ କରିବ, ଏଇ ଯେଉଁ ପ୍ୟାସେଜ୍ ଦେଇଛି, ତୁମେ କ'ଣ କରିବ, ସେ ପ୍ୟାସେଜ୍କୁ କରେକ୍ଟ କରିକି ଲେଖିବ। ଯେଉଁଠି କରେକ୍ଟ କରିଛ, ତାକୁ ତଳେ ଅଣ୍ଡରଲାଇନ୍ କରିଦେବ, ତ ଏକ୍ଜାମିନର ଜାଣିନେବ ଯେ ଏଇଟା କରେକ୍ଟ କରାହେଇଛି। ତାପରେ ଦେଖ ପିଲାମାନେ, ଏଇ ଯେଉଁ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ର କ୍ୱେଶ୍ଚିନ୍ ଆନ୍ସର୍ ପଡ଼ିବ। ତ ପ୍ୟାସେଜ୍ର କ୍ୱେଶ୍ଚିନ୍ ଆନ୍ସର୍ ତୁମର 40 ମାର୍କର ପଡ଼ିବ, ଯେଉଁଟାକି prose passage, poetry passage, non detail story passage, unseen passage। ଠିକ୍ ଅଛି। ଏଇ ଯେଉଁ ପ୍ୟାସେଜ୍ ପଡ଼ିଛି, ଏକ୍ସଟ୍ରାକ୍ଟ ପଡ଼ିଛି, ତେଣୁ ଏଇ ଯେଉଁ ପ୍ଲେୟାର କଥା ପଡ଼ିଛି, ତେଣୁ ତୁମେ ଜାଣିପାରୁଥିବ ଏଇଟା କେଉଁଠୁ ଆସିଛି। ଓକେ, ତେଣୁ ଦେଖ, Magic of Team Work, The Magic of Team ୱାର୍କରୁ ଆସିଛି। ଟିମ୍ ପ୍ଲେୟାର କଥା ଆଲୋଚନା କରାଯାଇଛି। ତେଣୁ ଏଇଠୁ ପ୍ରଶ୍ନ ତୁମେ କ'ଣ କରିବ? କ୍ୱେଶ୍ଚିନ୍ ଆନ୍ସର୍ 2 ଗୁଣନ 5 ମାନେ 10 ମାର୍କ ଆସୁଛି, 2 ମାର୍କ ଲେଖା। ଖାଲି ବାଛି ବାଛି ଲେଖିବାର ଅଛି। ଯଦି ଆଗରୁ ମୁଖସ୍ଥ କରିଦେଇଥିବ, ମନେ ରଖିଥିବ କ୍ୱେଶ୍ଚିନ୍ ଆନ୍ସର୍, ତାହେଲେ ତୁମେ କରିପାରିବ ଆହୁରି ବଢ଼ିଆ ସେ। ଆଉ ଏଇ ଯେଉଁ କବିତାଟି ଆସିଛି, ପୋଏମ୍ଟି ଆସିଛି, ଏଇଟା ଦ ବ୍ୟାଲେଡ୍ ଅଫ୍ ଫାଦର ଗିଲିଗାନରୁ ଆସିଛି ଏବଂ ତାପରେ ମଧ୍ୟ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ସବୁ ଆସିଛି। ଠିକ୍ ଅଛି। ବହୁତ ପ୍ରାକ୍ଟିସ୍ ସେଟ୍ ଇଂରାଜୀରେ ଦିଆଯାଇଛି, ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରିଦିଅ ଏବଂ ରିପୋର୍ଟ ରାଇଟିଂ ହଉ, ପ୍ୟାସେଜ୍ ଗୁଡ଼ିକ ପ୍ରାକ୍ଟିସ୍ ସବୁ ଦିଆଯାଇଛି। ଓକେ, ତାପରେ ଦେଖ, ଏଇଟା ଗୋଟେ ଆସିଛି କ'ଣ ନା "I Dropped Out Read College"। ଏଇଟା ନନ୍ ଡିଟେଲ୍ ଷ୍ଟୋରିରୁ ଆସିଛି ପିଲାମାନେ, ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍। ତ ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ରୁ ସେଠି 5 ମାର୍କିଆ ଦୁଇଟା ପ୍ରଶ୍ନ ପଡ଼ିବ, ଆଉ 2 ମାର୍କିଆ ପଡ଼ିବ ନାହିଁ। ତେଣୁ ତୁମକୁ ଏଇଗୁଡ଼ିକ କ'ଣ କରିବାକୁ ପଡ଼ିବ? ପୂର୍ବରୁ ତୁମକୁ ବାଛା ବାଛା ପ୍ରଶ୍ନ ତୁମକୁ ପ୍ରାକ୍ଟିସ୍ କରିଦିଆଯାଇଛି, ସେଇ ପୂର୍ବରୁ ପ୍ରଶ୍ନ ଗୁଡ଼ିକ ତୁମକୁ ପ୍ରାକ୍ଟିସ୍ କରିଦେବାର ଅଛି। ପୁରୀ ବୁଝି ହେଉଛି? ଆଚ୍ଛା, ତାପରେ ଦେଖ, ନହେଲେ ବାଛିକି ଲେଖିବାର ଅଛି। ଅନସିନ୍ ପେସେଜ୍ ଗୋଟେ ଆସିବ, ଯେମିତିକି କଳ୍ପନା ଚାୱଲା ଉପରେ ଅନସିନ୍ ପେସେଜ୍ ଆସିଥିଲା, ଯେଉଁଟାକି ପେସେଜଟା ତୁମର ପ୍ରୋଜ୍ରୁ ଆସିନଥିବ, ପୋଏଟ୍ରିରୁ ଆସିନଥିବ, ନନ୍ ଡିଟେଲରୁ ଆସିନଥିବ। ଗୋଟେ ଅନସିନ୍ ପେସେଜ୍ ମାନେ କୌଣସି ବି ଷ୍ଟୋରି ଦେଇପାରେ। ଠିକ୍ ଅଛି। ତାପରେ ତୁମକୁ 2 ଗୁଣନ 5 ମାନେ 2 ମାର୍କିଆ ଲେଖା ପାଞ୍ଚଟି ପ୍ରଶ୍ନ ତୁମକୁ ଦେବ। ପାଞ୍ଚଟି ପ୍ରଶ୍ନ ତୁମକୁ ବାଛିକି ଲେଖିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ଏଇଠି ଏଇ ଯେଉଁ ଅନସିନ୍ ପ୍ୟାସେଜ୍ ଥିଲା, ସେଇଥିରେ ଗ୍ରାମାର କିଛି ଆସୁଛି। ସେଇଠୁ ତୁମକୁ ମାନେ ପ୍ୟାସେଜ୍ ଭିତରୁ ତୁମକୁ ଲେଖିବାକୁ ପଡ଼ିବ। କ'ଣ କେମିତି ପ୍ରଶ୍ନ ଆସିବ ନା ଦେଖ, "Which of the following meanings", ଏଇ ଯେଉଁ person who travels in a spacecraft, confidence in success, ଏହାର ମିନିଂ କେଉଁ ୱାର୍ଡ଼ଟି ଅଛି ସେ ଯେଉଁ ପ୍ୟାସେଜ୍ରେ, ତାକୁ ବାଛିକି ଲେଖିବାକୁ ପଡ଼ିବ।
ତାପରେ ଦେଖ, ଏଇଟା କ'ଣ ସେଣ୍ଟେନ୍ସ ମେକିଂ ଦେଉଛି, go into, by the time, ଏଗୁଡ଼ିକ କେମିତି ୟୁଜ୍ ହେଇଛି ସେ ଯେଉଁ ଅନସିନ୍ ପ୍ୟାସେଜ୍ ଦେଖିକିରି ସିମିଲାର ଗୋଟିଏ ସେଣ୍ଟେନ୍ସ ତିଆରି କରିବ। ଆଚ୍ଛା, ତାପରେ ଦେଖ, ତୁମର ଟେବୁଲ୍ ଦେଇଛି। ତୁମକୁ କହିଥିଲି ପାଇଚାର୍ଟ, ଟେବୁଲ୍, ଡାଇଗ୍ରାମ ତୁମର ଆସିବ। ତେଣୁ ଏଠି ଟେବୁଲ୍ 70 ୱାର୍ଡ଼ ଭିତରେ ତୁମକୁ ଲେଖିବାକୁ ପଡ଼ିବ। ଟେବୁଲ୍ଟା ଦେଖିପାରୁଛ, ଟେବୁଲ୍ରେ ଯାହା ଲେଖା ହେଇଛି ସେଠି ଗୋଟିଏ ସେଣ୍ଟେନ୍ସ ମଧ୍ୟ ତୁମେ ଫାଷ୍ଟରୁ ଲେଖିପାରିବ। Table below shows the number of books and different categories available in the library of the institute during the last 2 decades. ଦେଖ ପିଲାମାନେ, ଟେବୁଲ୍ଟା ଆଙ୍କିବା ନା ନାହିଁ? ଟେବୁଲ୍ଟି ତିଆରି କଲେ ଭଲ, ମାନେ ଇମ୍ପ୍ରେସନ୍ ମାର୍କିଂ ଅଛି। ତେଣୁ ଟେବୁଲ୍ଟି ତିଆରି କରିଦେବ, ଭଲ ଲାଗିବ। ତାପରେ ଟେବୁଲ୍ ତିଆରି କଲା ପରେ ଦେଖ, ଏଇ ଯେଉଁ ସେଣ୍ଟେନ୍ସଟି ନିହାତି ଲେଖିବ। ଦ ଟେବୁଲ୍ ବିଲୋ ଲେଖିବନି, table shows the present table shows the number of books of different categories, ମାନେ କେତେ ପ୍ରକାରର ବୁକ୍ ଅଛି, ବହି ଅଛି, ଆଭେଲେବୁଲ୍ ଇନ୍ the library, ଲାଇବ୍ରେରୀରେ କେତେ ପ୍ରକାର ବୁକ୍ ଅଛି ତା ବିଷୟରେ ଆଲୋଚନା କରିଛି। In our institution ବୋଲି ଲେଖିବ, your ଲେଖିବନି। During the last 2 decades ବୋଲି, ଓକେ, ଲେଖିଦେବ। ତାପରେ ଯାହା ଦେଖୁଛ ତାହା ଲେଖିବ। ଆଉ ପ୍ରାକ୍ଟିସ୍ ଗୁଡ଼ିକ ସବୁ ମାନେ HK sir ଲଗେଇକିରି ଟେବୁଲ୍, ଡାଇଗ୍ରାମ ସବୁ ମାନେ ଦେଖିଦେବ। ଠିକ୍ ଅଛି? ତ 90% ଉପରେ ମାର୍କ ରଖିବାକୁ ଚାହିଁଲେ ମୋ ସାଙ୍ଗେ ଯୋଡ଼ି ରୁହ। ବୁଝି ହେଉଛି ତ? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ତୁମେ ଭଲ ମାର୍କ ରଖିପାରିବ। ତାପରେ ଦେଖ, ଡିକ୍ସନାରୀ ସ୍କିଲ୍ ଆସିଛି। ଡିକ୍ସନାରୀ ସ୍କିଲ୍ରେ ମିନିଂ ଦେଇଥିବ ଏବଂ ପାଞ୍ଚଟି ମିନିଂ ଦେଇଥିବ ଗୋଟିଏ ୱାର୍ଡ଼ର। ଏଇ ଯେଉଁ ୱାର୍ଡ଼ଟି ଦେଇଛି ଚାର୍ଜ ବୋଲି, ଏ ଚାର୍ଜର ଏଗୁଡ଼ିକ ସବୁ ମୁଁ ବୁଝେଇ ସାରିଛି ତୁମକୁ, ଦେଖିଦେବ ଟିକେ। ଆଚ୍ଛା, ତାପରେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ କେମିତି ବ୍ୟବହାର ହେଇଛି ମ୍ୟାଚ୍ କରିକିରି ତୁମକୁ ସବୁଥିରେ ଚାର୍ଜ, ଏଠି ବି ଚାର୍ଜ ହେଇଛି, ଏଠି ବି ଚାର୍ଜ ୟୁଜ୍ ହେଇଛି, ତାର ମାନେ କେଉଁ ମିନିଂଟା। ତେଣୁ କ ସ୍ତମ୍ଭ କ ସ୍ତମ୍ଭ ମ୍ୟାଚ୍ କଲା ଭଳିଆ ମ୍ୟାଚ୍ କରିଦେବ। ତାପରେ ଦେଖ, ରିପୋର୍ଟ ରାଇଟିଂ ଅଛି। ମୁଁ ତୁମକୁ କେତେ ଥର ବୁଝେଇଛି ଇଜିଲି କେମିତି 5 ମାର୍କ, 10 ମାର୍କ ରଖିପାରିବ। ତେଣୁ 10ରୁ 10 ରଖିପାରିବ ତୁମେ। ଷ୍ଟେପ୍ ମାର୍କିଂ ଅଛି, ଷ୍ଟେପ୍ ୱାଇଜ୍ ତୁମେ ଲେଖିପାରିବ। ଠିକ୍ ଅଛି? ତାପରେ ଦେଖାଇ ଦେଉଛି, make outline notes on the main ideas. ତ ନୋଟ୍ ମେକିଂ ସମରାଇଜେସନ୍ ଆସିଛି। ତ ନୋଟ୍ ମେକିଂ କଲା ପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବ, ଆସିଛି କ'ଣ ନା summarize the passage developing notes. ବହୁତ ସହଜରେ ମୁଁ ତ କେମିତି ନୋଟ୍ ମେକିଂ କରିବ, କେମିତି ସମରାଇଜ୍ କରିବ, ମୁଁ ତୁମକୁ କହିଦେଇଛି, ଲେଖିଦେଇଛି। ତେଣୁ ତୁମେ କେବଳ ନୋଟ୍ ମେକିଂ HK sir ଲଗେଇକିରି ଖୋଜିପାରିବ। ନୋଟ୍ ମେକିଂ ସମରାଇଜେସନ୍ HK sir ଲେଖିଦେଲେ ୟୁଟ୍ୟୁବରେ ଆସିଯିବ। ଠିକ୍ ଅଛି? ତେଣୁ ଏଗୁଡ଼ିକ ସବୁ କରିଦେବ ପିଲାମାନେ। ତେଣୁ ଯାହା ବି ଡାଉଟ୍ ହେଉଛି, ନୋଟ୍ ମେକିଂ, ସମରାଇଜେସନ୍ କିମ୍ବା ରିପୋର୍ଟ ରାଇଟିଂ କିମ୍ବା ଡିକ୍ସନାରୀ ସ୍କିଲ୍ କିମ୍ବା ଗ୍ରାମାଟିକାଲ ଏରର, ସବୁଗୁଡ଼ିକ, ତେଣୁ ଏଗୁଡ଼ିକ ବୁକ୍ ବେସ୍ଡ ନୁହେଁ। ତେଣୁ ଏଗୁଡ଼ାକ ପ୍ରାକ୍ଟିସ୍ କରିବାର ଅଛି, ପ୍ରତିଦିନ ପ୍ରାକ୍ଟିସ୍ କରିବାର ଅଛି। ତେଣୁ ସେଇଗୁଡ଼ିକ ମାନେ ଜଷ୍ଟ HK sir ଲଗେଇକି ଖୋଜିଦେବ, ୟୁଟ୍ୟୁବରେ ପାଇଯିବ ଏବଂ ବହୁତ ଇଜିଲି ତୁମେ ବୁଝିପାରିବ ଏବଂ କରିପାରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି ପିଲାମାନେ।